ଜିନ୍ନତ କରୁଛି ଜଳକ୍ରୀଡ଼ା। ବାଘୁଣୀ ଜିନ୍ନତ'କୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବାଘୁଣୀ ଜିନ୍ନତ ସୁସ୍ଥ ଅଛି ଓ ଭଲ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ବାଘୁଣୀ ଜିନ୍ନତ କାଲି ଜଳକ୍ରୀଡ଼ା କରିଥିଲା। ଶିମିଳିପାଳ ଦକ୍ଷିଣରେ ଜିନ୍ନତ'କୁ ଛଡ଼ାଯିବ। ଯମୁନାକୁ ମଧ୍ୟ ଦକ୍ଷିଣରେ ଛଡ଼ାଯାଇଥିଲା। ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ଜିନ୍ନତ ବର୍ତ୍ତମାନ ଏନକ୍ଲୋଜରରେ ଥିବା କହିଛନ୍ତି ମନ୍ତ୍ରୀ। ତେବେ ଜିନ୍ନତ ବର୍ତ୍ତମାନ ସୁସ୍ଥ ଅଛି, ଜଳକ୍ରୀଡ଼ା କରୁଛି। ଯେତେବେଳେ ତାକୁ ଅଣାଯାଇଥିଲା ପଶ୍ଚିମବଙ୍ଗରୁ, ପରବର୍ତ୍ତୀ ସମୟରେ ତାକୁ ଶିମିଳିପାଳରେ ରଖାଯାଇଥିଲା। କାଲି ସକାଳ 7:30ରେ ଶିମିଳିପାଳରେ ରଖାଯାଇଥିଲା। ସୂଚନା ଦିଆଯାଇଥିଲା ସୁସ୍ଥ ଥିଲା ବୋଲି। ବର୍ତ୍ତମାନ ସେ ସ୍ୱାଭାବିକ ଭାବେ ତାର ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ଜଳକ୍ରୀଡ଼ା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ, ଯାହା ବଡ଼ ଆଶ୍ୱସ୍ତିକର ଚିତ୍ର, କାରଣ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଆଉ ତାକୁ ଅଣା ମଧ୍ୟ ଯାଇଥିଲା। ଆଲିପୁର ଚିଡ଼ିଆଖାନାରେ ଯେତେବେଳେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଶିମିଳିପାଳରେ ରଖାଯିବା ପାଇଁ ତାକୁ ମଧ୍ୟ NTCA ନିର୍ଦ୍ଦେଶ ଦେଇଥିଲେ ଆଲିପୁରର ଯିଏ ଥିଲେ ୱାର୍ଡେନ୍। ପରବର୍ତ୍ତୀ ସମୟରେ ସେ ପହଞ୍ଚିଥିଲା ଶିମିଳିପାଳରେ। ପହଞ୍ଚିଲା ପରେ ମଧ୍ୟ ସୁସ୍ଥ ଥିବା କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେ ଜଳକ୍ରୀଡ଼ା କରୁଛି, ସ୍ୱାଭାବିକ ଭାବେ ମଧ୍ୟ ଚଳପ୍ରଚଳ କରୁଛି।